ପାରାଦୀପରେ 5ଟି ସଚିବ ଭି କେ ପାଣ୍ଡିଆନ୍ ପାରାଦୀପ ଷଣ୍ଢକୁଦରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ମିଶନ ଶକ୍ତି କାଫେ ଓ ବିଜୁ କନଭେନସନରେ ଯୋଗଦେଇ ଏକ ସଭାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ପାରାଦୀପ ବୋଲି ଉଲ୍ଲେଖ କରିଥିଲେ। ପରେ ଗଡ଼ ଆଇଟିଆଇରେ ପହଞ୍ଚି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଏବେ ପାଣ୍ଡିଆନ୍ କୁଜଙ୍ଗ ଗସ୍ତ କରିଥିବା ବେଳେ ବିଜେପି କର୍ମୀମାନେ କଳା ଡ୍ରେସ୍ ପିନ୍ଧି କଳା ବେଲୁନ ଉଡ଼ାଇ ପାଣ୍ଡିଆନ୍ ଗୋ ବ୍ୟାକ୍ ନାରା ଦେଇଛନ୍ତି। ସେହିପରି ପାଣ୍ଡିଆନ୍ ଗସ୍ତକୁ ନେଇ ବହୁ ଚର୍ଚ୍ଚିତ ଢିଙ୍କିଆରେ ବବି ଦାସ ଓ ମନ୍ତ୍ରୀ ଅରୁଣ ସାହୁ ପ୍ରକଳ୍ପ ବିରୋଧୀ ଦେବେନ୍ଦ୍ର ସାହୁଙ୍କ ଘରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି ପାଣ୍ଡିଆନ୍ କୁଜଙ୍ଗରେ ଏକ ବିଶାଳ ସଭାରେ ଯୋଗଦେଇ ଡିସେମ୍ବର ସୁଦ୍ଧା ଜଗତସିଂହପୁର ଜିଲ୍ଲାର ସବୁ ସ୍କୁଲ 5ଟିରେ ଅନ୍ତର୍ଭୁକ୍ତ ହେବ ଓ ଜିଲ୍ଲାର ସମସ୍ତ କଲେଜ ଆଜି ସନ୍ଧ୍ୟା ସୁଦ୍ଧା 5ଟିରେ ଅନ୍ତର୍ଭୁକ୍ତ ହେବ ଓ ସନ୍ଧ୍ୟା ସୁଦ୍ଧା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ପ୍ରକାଶ କରିଛନ୍ତି। 5ଟି ଲୋକଙ୍କଠାରୁ ମୁଖ୍ୟମନ୍ତ୍ରୀ ଅନେକ ଆଶା କରୁଛନ୍ତି ଏବଂ ଆପଣମାନେ ଭଲ କାମ କରନ୍ତୁ ବୋଲି ପ୍ରକାଶ କରିଛନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀର ପାରାଦୀପ, କୁଜଙ୍ଗ ଓ ରାହାମାଠାରେ ବିଜେପିର ପ୍ରତିବାଦ ଓ ବିରୋଧ। କଳା ପୋଷାକ ପିନ୍ଧିବା ସହ କଳା ବେଲୁନ ଉଡ଼ାଇ ବିଜେପି ପ୍ରତିବାଦ କରିଥିବା ଓ ପାଣ୍ଡିଆନ୍ ଗୋ ବ୍ୟାକ୍ ବୋଲି ନାରା ଦେଇଥିବା ଦେଖିବାକୁ ମିଳିଥିଲା। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଚାଲ ତମେ ସେଇଠି।